ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2021ର ନୋଟିଫିକେସନ୍ ଆସିସାରିଛି। ଏଥିରେ କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ଅଙ୍ଗନବାଡ଼ି ହେଲ୍ପର, ୱାର୍କର, ସୁପରଭାଇଜର ପାଇଁ ଏହି ଜବ୍ଟି ଆସିଛି। ଏବଂ ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଆପଣ ଯଦି ଅଙ୍ଗନବାଡ଼ି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଏଥିରେ ମୁଁ ଆପଣଙ୍କୁ ଜଣାଇବି, ଏହାର ଆପ୍ଲିକେସନ୍ ପ୍ରୋସିଡ଼ିଓର ବିଷୟରେ ଜଣାଇବି ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣଙ୍କର ଯୋଗ୍ୟତା ଦରକାର ଏବଂ ଏଜ୍ ଲିମିଟ୍, ଆପଣଙ୍କର ବୟସ କେତେ ହେଇଥିବା ଦରକାର ଏବଂ ସିଲେକ୍ସନ୍ କ୍ରାଇଟେରିଆ, ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ ଏବଂ ଏହାର ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କର ଏହାର ଡେଟ୍ ସବୁ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, କ'ଣ ରହିଛି ଆଜିର ନୋଟିଫିକେସନ୍ଟି ଦେଖନ୍ତୁ। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2021 ଏବଂ ପୋଷ୍ଟ ନେମ୍ ରହିଛି ସୁପରଭାଇଜର, ୱାର୍କର, ହେଲ୍ପର, ଟିଚର ପାଇଁ ନୋଟିଫିକେସନ୍ଟି ଆସିଛି। ଏହାର ଅଥରିଟି ନେମ୍ ଦେଖନ୍ତୁ, Department of Women and Child Development and Mission Shakti। ଏବଂ କ'ଣ କ'ଣ ପୋଷ୍ଟ ରହିଛି? ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ଟିଚର। ଏବଂ ଜବ୍ର ଲୋକେସନ୍ କ'ଣ ରହିବ ଫ୍ରେଣ୍ଡ? ଜବ୍ର ଲୋକେସନ୍ ରହିବ ଆପଣଙ୍କର ନିଜ ଓଡ଼ିଶା ଷ୍ଟେଟ୍ରେ, ମାନେ ଆପଣଙ୍କ ନିଜ ଜିଲ୍ଲାରେ ମଧ୍ୟ ଏବଂ ଆପଣ ନିଜ ଗ୍ରାମରେ ମଧ୍ୟ ଏହା ଆପଣଙ୍କର ଜବ୍ର ଲୋକେସନ୍ ରହିବ। ଏବଂ ଜବ୍ ଟାଇପ୍ ହେଉଛି ଅଙ୍ଗନବାଡ଼ି ଜବ୍। ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠାରେ ଆପଣ ମେନସନ୍ ହେଇଛି। ଆପଣ ନିଜ ମୋବାଇଲ ହେଉ ବା କମ୍ପ୍ୟୁଟର ହେଉ, wcdodisha.gov.in ଯାଇ ଗୁଗୁଲରେ ସର୍ଚ୍ଚ କରି ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। କ'ଣ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ଦେଖନ୍ତୁ। ଆପଣଙ୍କର ପୋଷ୍ଟ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଦରକାର। ଆପଣ ଯଦି 8 କ୍ଲାସ୍ ପଢ଼ିଥିବେ ବା 10 କ୍ଲାସ୍ ପଢ଼ିଥିବେ ବା 12th ପଢ଼ିଥିବେ ବା ଗ୍ରାଜୁଏସନ୍ ପଢ଼ିଥିବେ, ସେହି ହିସାବରେ ଆପଣଙ୍କର ପୋଷ୍ଟ ମିଳିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ କ'ଣ ଦରକାର, ମିନିମମ୍ ଏବଂ ମ୍ୟାକ୍ସିମମ୍ ଏଜ୍ ମୁଁ ଏଠାରେ କହି ରଖୁଛି। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷରୁ ଅଧିକା ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 45 ବର୍ଷ। ଆପଣଙ୍କର ବୟସ ଯଦି 18ରୁ 45 ବର୍ଷ ଭିତରେ ରହୁଛି, ତାହେଲେ ଆପଣ ଅଙ୍ଗନବାଡ଼ି ଜବ୍ ପାଇଁ ଇଲିଜିବଲ୍। ଏବଂ ଦେଖନ୍ତୁ, ଏଜ୍ ରିଲାକ୍ସନ୍ ମଧ୍ୟ ଆପଣଙ୍କର ଏଠାରେ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏହା ଆପଣଙ୍କୁ ମିଳିବ। ତ ନେକ୍ସଟ ଏଠାରେ କ'ଣ ରହିଛି ଦେଖନ୍ତୁ। ଏଥିରେ ଆପ୍ଲିକେସନ୍ ଫି ଆମେ ଜାଣିବା କ'ଣ ରହିଛି। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ। ଯେଉଁମାନେ ଜେନେରାଲ ଏବଂ OBC candidate, ତାଙ୍କୁ କିଛି ଚାର୍ଜ ଲାଗିବ, ମାନେ ତାଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଯେଉଁମାନେ SC, ST, female candidate ଅଛନ୍ତି, ତାଙ୍କୁ କୌଣସି ବି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ତ ନେକ୍ସଟ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ୟାର ପେ ସ୍କେଲ୍ କେତେ ବା ସାଲାରୀ ଡିଟେଲ୍ସ ଆମେ ଏବେ ଜାଣିବୁ। ଦେଖନ୍ତୁ, ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପ୍ଲାଏ କରୁଛନ୍ତି ବା ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ଜବ୍ କରୁଛନ୍ତି, ତାଙ୍କର ସାଲାରୀ ରହିବ 30,000 ଏବଂ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର, ତାଙ୍କର ରହିବ 8,000 ଏବଂ ଯେଉଁମାନେ ଅଙ୍ଗନବାଡ଼ି ଟିଚର ଅଛନ୍ତି, ତାଙ୍କର ରହିବ 10,000। ତ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କୁ ଏହା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବୁ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2021ର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଙ୍ଗନବାଡ଼ି ଜବ୍ ଆସିଛି। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ରହୁଛି ଅନୁଗୁଳ, ନେକ୍ସଟ ବୌଦ୍ଧ, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ବରଗଡ଼, କଟକ, ଦେବଗଡ଼, ଗଞ୍ଜାମ, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଖୋର୍ଦ୍ଧା, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା, ସମ୍ବଲପୁର, ସୋନପୁର, ପୁରୀ, ସୁନ୍ଦରଗଡ଼। ତ ଫ୍ରେଣ୍ଡସ୍, ଏହିସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଙ୍ଗନବାଡ଼ିର ଜବ୍ ବହୁତ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ଆସିଯିବ ଜବ୍ ପାଇଁ। ତ ଆପଣ ଭଲ ଭାବରେ ଏବେଠୁ ପ୍ରିପେୟାର କରିଦିଅନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଜାଣିପାରିବି ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁସାରେ ଯେତେବେଳେ କିଛି ଜବ୍ର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ମୋର ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣଙ୍କର କିଛି ବି ଡାଉଟ୍ ଥିଲେ ବା କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିବା ଆମେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ, ଆପଣ କେମିତି ଏହା ସିଲେକ୍ସନ୍ ହେବେ। ତ ଏଥିରେ ଆପଣଙ୍କର ତିନୋଟି ଷ୍ଟେପ୍ ରହିଛି ସିଲେକ୍ସନ୍ ପାଇଁ। ଫାଷ୍ଟ ହେଉଛି ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଫାଷ୍ଟ ରିଟିନ୍ ଟେଷ୍ଟ ଦେବେ, ଏହା ହେଉଛି ଆପଣଙ୍କର ଫାଷ୍ଟ ଷ୍ଟେଜ୍ ରହିବ। ତ ଏଥିରେ ଆପଣ ଯଦି ପାସ୍ କରି ଯାଉଛନ୍ତି, ଦେନ୍ ଆପଣଙ୍କର ରହିବ ପର୍ସନାଲ୍ ଇଣ୍ଟରଭ୍ୟୁ। ଆପଣ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ। ପର୍ସନାଲ୍ ଇଣ୍ଟରଭ୍ୟୁ ଯଦି ଆପଣ ପାସ୍ ହେଇଯାଉଛନ୍ତି, ତାହେଲେ ନେକ୍ସଟ ଆପଣ ରହିବ ଡକୁମେଣ୍ଟ ଭେରିଫିକେସନ୍, ଯାହାଫଳରେ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଦେଇଥିବେ ତାହାକୁ ଭେରିଫାଏ କରାଯିବ, ଠିକ୍ ଅଛି କି ଭୁଲ ଅଛି। ତ ଏଥିରେ କ'ଣ କ'ଣ ଡକୁମେଣ୍ଟ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲର ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ଏଥିରେ ଦେଖାଯିବ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁ ମଧ୍ୟ ଆପଣଙ୍କର ନିହାତି ଦରକାର। ତ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କେବେ ଅଛି ଦେଖନ୍ତୁ, ଏହାର ସିଡ୍ୟୁଲ୍ କେବେ ଅଛି। ଏହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ବହୁତ ଜଲ୍ଦି ହେଇଯିବ, ଯାହାକି ଆଭେଲେବୁଲ୍ ସୁନ୍ ଅଛି। ଏହା ବହୁତ ଜଲ୍ଦି ଆସିଯିବ ଏବଂ ଏହାର ଲାଷ୍ଟ ଡେଟ୍ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ଏକ୍ଜାମିନେସନ୍ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ଅଙ୍ଗନବାଡ଼ି ତରଫରୁ କିଛି ବି ନୋଟିଫିକେସନ୍ ଆସିଯିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଆମେ ଏବେ ଜାଣିବୁ ଏହାକୁ ଆପଣ ଆପ୍ଲାଏ କେମିତି କରିବେ, ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2021 ଆପ୍ଲାଏ ଅନଲାଇନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ରଥମରୁ ଜଣାଇଛି, ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି wcdodisha.gov.in। ଆପଣ ଏହା ଗୁଗୁଲରେ ସର୍ଚ୍ଚ କରିବେ, ଆପଣ ନିଜ ମୋବାଇଲ ହେଉ ବା କମ୍ପ୍ୟୁଟରରେ ଯାଇ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଏହାର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ୱେବସାଇଟ୍ ଆସିଗଲା ପରେ ଆପଣଙ୍କର ନିଜ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କର ପୋଷ୍ଟ ଆପ୍ଲାଏ କରିବେ, ଯେମିତି ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ହେଉ ବା ୱାର୍କର ହେଉ ବା ହେଲ୍ପର ହେଉ ବା ଟିଚର ହେଉ, ଆପଣ ଏଠାରେ ଆପ୍ଲାଏ କରିବେ। ତ କେମିତି କରିବେ, ଏହାର ଷ୍ଟେପ୍ ମୁଁ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣ wcdodisha.gov.inକୁ ଫାଷ୍ଟ ଭିଜିଟ୍ କରିବେ। ଭିଜିଟ୍ କରିବା ପରେ ଆପଣଙ୍କର ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ନୋଟିଫିକେସନ୍ 2021, ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣ ଭଲ ଭାବରେ ରିଡ୍ ଇଟ୍ କେୟାରଫୁଲି, ଆପଣ ଏହାକୁ କେୟାରଫୁଲି ଭାବରେ ପଢ଼ିବେ। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆପଣ ଫର୍ମ ଆପ୍ଲାଏ କରନ୍ତୁ। ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଯିବ। ଆପ୍ଲିକେସନ୍ ଫର୍ମ ପାଇଁ ଆପଣଙ୍କର ଯାହା ବି ନେସେସରି ଥିବ, ଆପଣ ଏହାକୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଆପଣଙ୍କ କ୍ୟାଟାଗୋରୀ ଅନୁସାରେ ଯଦି ଆପଣଙ୍କର ପେମେଣ୍ଟ ମାଗିଥିବ, ତାହେଲେ ଆପଣ ଏଠାରେ ପେମେଣ୍ଟ କରିବେ। ଯଦି ଆପଣଙ୍କର ପେମେଣ୍ଟ କିଛି ନଥିବ, ତାହେଲେ ଆପଣ ଏଠି କିଛି କରିବେ ନାହିଁ। ଦେନ୍ ଆପଣଙ୍କର ସବୁ କିଛି ଡିଟେଲ୍ସ ଚେକ୍ କରିସାରିବା ପରେ ଆପଣ ଯଦି କେଉଁଠି କିଛି ଭୁଲ ରହିଥାଏ ବା କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ସେଠାରେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିସାରିବା ପରେ ଆପଣଙ୍କର ଫାଇନାଲି ଆପଣ ସବମିଟ୍ କରିବେ। ତ ସବମିଟ୍ ବଟନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଫର୍ମ ସବମିଟ୍ ହେଇଯିବ ଏବଂ ଆପଣଙ୍କର ଫର୍ମ ଆପ୍ଲାଏ ମଧ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ସେଥିରେ ଜଏନ୍ ହୋଇପାରିବେ ଏବଂ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗକୁ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ କିଛି ଜବ୍ର ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.